ଚିହ୍ନ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବା, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ।
नहीं चलेंगे, ବୁଝିଲେ, ଏଠି चलेगा नहीं।
अच्छा, ये चलेगा?
नहीं, ଏଠି ବିଜ୍ଞପ୍ତି ଅଛି ନିର୍ବାଚନ କମିଶନ। कोई बात नहीं, यहाँ तो मजदूरी
यहाँ तो आप बताए वैसे ही है।
हाँ, କମିଶନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ବିଜ୍ଞପ୍ତି ଆଉ ଖୋଲାଖୋଲି ଉଲ୍ଲଂଘନ ବିଜେଡି ଏଠି ବିଜୁ ଜନତା ଦଳ ଚାନ୍ଦବାଲିରେ କରୁଛି। ଏଠି ପ୍ରଚାର ପ୍ରସାର ଖୁଲମ ଖୋଲା ଭାବରେ କରୁଛି, ଯେଉଁଗୁଡ଼ାକ ହେଇନାହିଁ ସେଇ କାର୍ଯ୍ୟକୁ ଆଣିକି ଦେଖାଉଛି। ଏଠି ନବୀନ ପଟ୍ଟନାୟକ ମୁହଁକୁ ଦେଖାଉଛି, ମୁଖ୍ୟମନ୍ତ୍ରୀ ମୁହଁକୁ। ଆମେ ଏଠି ଚାନ୍ଦବାଲିବାସୀ ବିରୋଧ କରୁଛୁ। ନା, ଇଏ ବର୍ତ୍ତମାନ ନିର୍ବାଚନ କମିଶନ ଏଠି ଯେ ସେ ଦାୟିତ୍ୱରେ ଅଛନ୍ତି, ଏଠିକାର ଲୋକାଲ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଏ ଆସି ତୁରନ୍ତ ତାକୁ ଏ ଗାଡ଼ିକି ସିଜ୍ କରନ୍ତୁ। ନହେଲେ ୟା ପରେ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ, ନିର୍ବାଚନ କମିଶନ ଦାୟୀ ରହିବେ।
ମୁଁ ହେଉଛି ଶଙ୍ଖ ଚିହ୍ନର ଲୋକ। ବିଜେଡ଼ିର ହେଉଛି ମାନେ ମୂଳ ଦୁଆ କହିବାକୁ ଗଲେ ପଞ୍ଚାନନ ଦାସ ମରିଗଲା, ପଚା ଦାସ। ହଁ, ତା ସାର୍ଟର ବଟମର ଶଙ୍ଖ ଚିହ୍ନ ଅଛି। ତେଣୁ ଶଙ୍ଖ ଚିହ୍ନକୁ ଆମେ ସପୋର୍ଟ କରିବୁ ନା ନାହିଁ? ତେଣୁ ଏଇଟା ଯେଉଁଟା ହେଉଛି, କ'ଣ ହେଉଛି, ଯେଉଁଟା ହେଉଛି ଭଲ ହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଆଗାମୀ ଦିନରେ ବ୍ୟୋମକେଶ ରାୟ କେମିତି ଜିତିବ, କ'ଣ କରିବ, ତାଙ୍କୁ ଆମେ ଗୋଟେ ମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛୁ। ଏଇଟା ହେଲା ଆମର କଥା। ଆଉ କ'ଣ, ସେ ଗରିବ ଲୋକମାନଙ୍କର ସେ ହେଉଛନ୍ତି ଭଗବାନ ବ୍ୟୋମକେଶ ବାବୁ। ତେଣୁ କରିକି ତାଙ୍କୁ ଜିତେଇବା ଆବଶ୍ୟକ।
ये प्रचार चल रहा है इनका।
क्या क्या प्रचार चल रहा है?
वीडियो चलाते हैं, वीडियो दिखाते हैं बस।
वीडियो में क्या है?
उनका नवीन पटनायक जी का ऐड है।
क्या क्या चल रहा है?
तो वीडियो चल रही है, उसमें किसानों के बारे में दिखा रहे हैं और कुछ दिखा रहे हैं कि क्या क्या काम किया है उन्होंने।
हाँ।
ये दिखा रहे हैं। ये परमिशन दे रखी है इन्होंने, यही चल रहा है।
कितना दिन हो गया है चांदबली में?
2 दिन हुए हैं।
हाँ, ये डिस्प्ले चल रहा है?
हाँ, डिस्प्ले।
ये जो रात में चल रहा है, दिन में चल रहा है?
नहीं, दिन में ही चल रहा है।
कहाँ कहाँ चल रहा है?
अभी तो चांदबली में ही चल रहा है।